ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଆଜି ଆମ ସହିତ ଯୋଡ଼ି ହୋଇଛନ୍ତି ବିଶିଷ୍ଟ ସମାଜସେବୀ, ଯିଏକି କେନ୍ଦ୍ରାପଡ଼ା ଜିଲ୍ଲାର ଜଣେ ଜଣାଶୁଣା ସୁନାମଧାରୀ ନାମ ବ୍ୟକ୍ତି, ଯିଏକି ଇମତାଜ୍ ଅଲ୍ଲୀ। ସେ ବର୍ତ୍ତମାନ ମହରମ୍ ପର୍ବକୁ ନେଇ ଜିଲ୍ଲାବାସୀଙ୍କୁ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ସିଧାସଳଖ ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ। କେନ୍ଦ୍ରାପଡ଼ାରୁ ଆମ ଚିଫ୍ ବ୍ୟୁରୋଙ୍କ ରିପୋର୍ଟ, ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ନମସ୍କାର।
ନମସ୍କାର, ମୁଁ ଇମତିଆଜ ଅଲି, କେନ୍ଦ୍ରାପଡ଼ା।
କ'ଣ କହିବେ, ଏ ଯେଉଁ ମହରମ୍ ପର୍ବ, ପବିତ୍ର ପର୍ବ ଅଛି?
ମହରମ୍ ପର୍ବ ବହୁତ ପବିତ୍ର ମାସ। ମହରମ୍ ସମସ୍ତଙ୍କର ବଳିଦାନର ଭଲ ପାଇବାର ମାସ। ମହରମ୍ ମୁସଲିମ ସମ୍ପ୍ରଦାୟର ନୂତନ ବର୍ଷ। ଏହି ନୂତନ ବର୍ଷ ଉପଲକ୍ଷେ ମୁଁ ଆମ କେନ୍ଦ୍ରାପଡ଼ା, ଓଡ଼ିଶା, ଇଣ୍ଡିଆର ସମସ୍ତ ଭାଇ ବନ୍ଧୁଙ୍କୁ ମୋର ଅଭିନନ୍ଦନ ଆଉ ନମସ୍କାର।
ଆଉ କ'ଣ କହିବେ, ଏଇ ଯେଉଁ ବର୍ତ୍ତମାନ ଆପଣ ପୂର୍ବରୁ କିଛି ଗୋଟେ କଥା, ଭଲ କଥା କହିଥିଲେ, ବ୍ୟବସାୟ କଥା କହିଥିଲେ, କିନ୍ତୁ ବର୍ତ୍ତମାନ ଲୋକ ନିଜେ ଅନୁଭବ କଲେଣି। ଆଉ କହୁଥିଲେ 8ଟା 10ଟା ଖୋଲା ହେବ, ବର୍ତ୍ତମାନ 4ଟା ବାଜିଲେ କହୁଛନ୍ତି ଆଉ ବସିପାରିବନି।
ଆମର ନେଚରକୁ ନେଇକି ଆମେ ସମସ୍ତେ ପରିଚାଳିତ। ନେଚର ସହ ମିଶିକି ଚାଲିଲେ ଆମେ ରୋଗ ବୈରାଗରୁ ଦୂରରେ ରହିବା ଆଉ ଶାନ୍ତିରେ ବି ରହିବା। କିନ୍ତୁ କିଛି ବର୍ଷ ହେଇ ଆସିଲାଣି, ଆମେ ସମସ୍ତେ ଏସବୁ କଥାକୁ ଭୁଲି ଯାଉଛେ। କାମରେ ଲାଗିଛେ ତ 24 ଘଣ୍ଟା ଲାଗିଛେ, 20 ଘଣ୍ଟା ଲାଗିଛେ, 15 ଘଣ୍ଟା ଲାଗିଛେ, ସେଇଟା ଆବଶ୍ୟକ ନାହିଁ। ଯଦି ଆମେ ପ୍ଲାନିଂରୁ 8 ଘଣ୍ଟା 10 ଘଣ୍ଟା କାମ କରିବା, ସେମ୍ କାମ ହେବ, ସେମ୍ ବିଜନେସ୍ ବି ହେବ, କିନ୍ତୁ ସେଥିରେ ଲାଭ ହେବ। ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ, ପରିବାରକୁ ସମୟ ଦେଇପାରିବେ, ଆପଣ ନିଜକୁ ବି ସମୟ ଦେଇପାରିବେ।